Pratap Sarangi is the main culprit. ସେ ନ୍ୟାୟ ଦେଇପାରିଲା ନାହିଁ ଝିଅକୁ। ଲୋକଙ୍କର ଯଦି କାମ କରିବ ନାହିଁ, ସେ କାହିଁକି ଏମପି ରହିବେ? ସେ ଇସ୍ତଫା ଦିଅନ୍ତୁ।
ଯଦି କିଏ ମୋ ସାର୍ ଭିତର କରି ଅଛନ୍ତି, ମଧ୍ୟ ଆସନ୍ତୁ, ମୁଁ ରାଜି ଅଛି। କଲିକତାରେ ଗୋଟେ ପାଗଳଟେ ଥିଲା, କହୁଥିଲା আমি চুরি করি, মদ্যপান করি, বেশ্যাবাড়িতেও যাই যাই করি, কিন্তু আমি আমার ক্যারেক্টারটা ঠিক করে রেখেছি।
6 ମାସ ହେଲା ତା ସହିତ ଏଭଳିଆ ବ୍ୟବହାର କରାଯାଉଥିଲା। ସେ ଏଫଆଇଆର କରିଛି, ଏଫଆଇଆର କପି ଆମ ପାଖରେ ଅଛି। ଏଫଆଇଆର କୁ ସେୟାର କରିଛି ଏଜୁକେସନ ମିନିଷ୍ଟର ସାଙ୍ଗରେ, ସିଏମଓରେ, ଏଜୁକେସନ ବିଭାଗର ମୁଖ୍ୟ ସାଙ୍ଗରେ। ସେସବୁର ତଥ୍ୟ ଅଛି। ସେ 15 ଦିନ ତଳେ ଭିଡ଼ିଓରେ ନିଜେ କହିସାରିଛି, ମୁହଁକୁ ଲୁଚେଇକି ତାର ଭିଡ଼ିଓ ନିଆହେଇଛି, ସାମ୍ବାଦିକକୁ କହିଛି ସେ, ସେଇଟା ଟିଭିରେ ଆସି ସାରିଛି। ଏମଏଲଏ ପାଖକୁ ଯାଇଥିଲେ, ଏବିଭିପିର ଯେହେତୁ ସେ ଥିଲା, ଏବିଭିପିର ଜଣେ ନେତ୍ରୀ ତାଙ୍କୁ ଏମଏଲଏ ପାଖକୁ ନେଇଥିଲେ। ଏମଏଲଏ ଶୁଣିଛନ୍ତି, ଏମଏଲଏକୁ ପଚାରିବା କଥା, ଏମଏଲଏ ଏସ୍ଏଚ୍ଓ ସାଙ୍ଗରେ କଥା ହେଲେ କି ନାହିଁ, ଥାନା ବାବୁ ସାଙ୍ଗରେ କଥା ହେଲେ କି ନାହିଁ, କ'ଣ କହିଲେ ଥାନା ବାବୁ? ଏମଏଲଏକୁ ଆପଣମାନେ ପଚାରିବା କଥା, ମିଡ଼ିଆ ଗଣମାଧ୍ୟମ ପଚାରିବା କଥା। ତାପରେ ସେ ପ୍ରଥମେ ଚେଷ୍ଟା କରିଛି ଏମପିଙ୍କ ପାଖକୁ ଯିବା ପାଇଁ, ଏମପିକୁ ପାଇନାହିଁ। ତାପରେ ଏମଏଲଏ ପାଖକୁ ଯାଇଥିଲା, ପୁଣି ଏମପିକୁ ମଧ୍ୟ ଦେଖା କରିଛି। ଏମପି ଲାଇଟର ଭେନ୍ରେ ସେ ପ୍ରଫେସରର ଗୁଣ ଉପରେ, ବ୍ୟବହାର ଉପରେ କ'ଣ କହିଦେଇଛନ୍ତି, ସେଇଟା ସେ ପ୍ରଫେସର ନାଁ ଧରି ସେ ଚାଲିସା କରୁଛି ବୋଲିକି, ଚାଲିସା କରୁଛି ବୋଲିକି କହିଛନ୍ତି। ଜଣେ ଆରଏସ୍ଏସ୍ ର ଲୋକ, ମୁଖ୍ୟ ଲୋକ ବୋଲୁଥିବା ବ୍ୟକ୍ତି ଏମପି, ଚାଲିସା ମାନେ ହନୁମାନଙ୍କର ଚାଲିସା ବୋଲି ଲୋକ ଜାଣନ୍ତି, ଶାସ୍ତ୍ର ଜାଣନ୍ତି। ଏ ପ୍ରକାର କାମ କରିବା ଲୋକକୁ ଚାଲିସା ବୋଲିକି କହିବାଟା ମାନେ ହନୁମାନଙ୍କର ନାଁ ବ୍ରହ୍ମଚାରୀ ଆଜୀବନ, ତାଙ୍କ ନାଁରେ ଲାଇଟର ଭେନ୍ରେ ସେ କହିଦେଲେ। ଏମପି ଥାନାକୁ ଫୋନ କରିଥିଲେ କି ନାହିଁ, ପ୍ରତାପ ଷଡ଼ଙ୍ଗୀକୁ ପଚାରନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜବାବ ଦାୟୀ କି ନୁହଁ? ପ୍ରତାପ ଷଡ଼ଙ୍ଗୀ ଜଣେ ଲୋକସଭାର ସଦସ୍ୟ, ପୂର୍ବତନ ମନ୍ତ୍ରୀ ଏବଂ ବହୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କର ଝିଅର ଅଭିଯୋଗ ପାଇଲା ପରେ ସେ କ'ଣ କଲେ? ତାଙ୍କର କର୍ତ୍ତବ୍ୟ ଥିଲା କି ନଥିଲା ଝିଅକୁ ନ୍ୟାୟ ଦେବା? Big question is that. Pratap Sarangi ଆପଣମାନଙ୍କୁ କହିବା କଥା, ଗଣମାଧ୍ୟମକୁ କହିବା କଥା, ଓଡ଼ିଶା ଜନସାଧାରଣଙ୍କୁ କହିବା କଥା, Pratap Sarangi is the main culprit. ସେ ନ୍ୟାୟ ଦେଇପାରିଲା ନାହିଁ ଝିଅକୁ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସଫେଇ ଦିଅନ୍ତୁ, ତାଙ୍କ ସରକାରକୁ କହନ୍ତୁ, ତାଙ୍କ ପାର୍ଟିକି କୁହନ୍ତୁ ଯେ ସେ କୋଉ କୋଉ ପଦକ୍ଷେପ ନେଲେ। ଗୋଟେ ଝିଅ ଯିଏ ଭିକ୍ଟିମ୍, ଯାହାକୁ ନ୍ୟାୟ ମିଳୁନାହିଁ, 6 ମାସ ହେଲା ଲାଗିଛି, ପ୍ରିନ୍ସିପାଲ ତା କଥା ଶୁଣୁନଥିଲେ। ତେଣୁ ପ୍ରତାପ ଷଡ଼ଙ୍ଗୀ ଜବାବ ଦେବାର ଉଚିତ। ବିଜେପି ପାର୍ଟି ମହିଳାକୁ ମହିଳା ଭାବି ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମହିଳା ଗୋଟେ ପ୍ରସଙ୍ଗ ନୁହଁ ବୋଲି କହିଲେ। ମହିଳା ଗଣଦର୍ଶିତା ହେଲା, ପ୍ରସଙ୍ଗ ନୁହଁ। ମହିଳା 20,000 ହଜିଗଲେ, ପ୍ରସଙ୍ଗ ନୁହଁ। ଛୋଟ ଝିଅମାନେ, ଷଷ୍ଠ ଶ୍ରେଣୀ ଝିଅମାନେ ପ୍ରେଗନେଣ୍ଟ ହେବେ, ପ୍ରସଙ୍ଗ ନୁହଁ। ଦଶମ ଶ୍ରେଣୀ ଝିଅ ପ୍ରସବ କରିବ କ୍ଲାସରେ, ସରକାର ପାଇଁ ପ୍ରସଙ୍ଗ ନୁହଁ। କଣିଆ ଝିଅକୁ ଉଠେଇ ନେଲେ, ଅର୍ଗାନ କାଢି ଦେଇକରି ରେପ୍, ଗ୍ୟାଙ୍ଗ ରେପ୍ କରି ଅର୍ଗାନ କାଢି ନେଲେ, ଜଳେଇକି ଜଙ୍ଗଲରେ ଫିଙ୍ଗିଦେଲେ, ପ୍ରସଙ୍ଗ ନୁହଁ। ଫୁଲବାଣୀରେ, କନ୍ଧମାଳରେ ଉଠେଇ ନେଲେ, ଗ୍ୟାଙ୍ଗ ରେପ୍ କରିକି ଜଳେଇକିରି କଙ୍କାଳକୁ କୂଅରେ ଫିଙ୍ଗିଦେଲେ, ପ୍ରସଙ୍ଗ ନୁହଁ। 5 ବର୍ଷ ଝିଅକୁ ରେପ୍ କରିଦେଲେ, ପ୍ରସଙ୍ଗ ନୁହଁ ବିଜେପି ପାଇଁ। କୌଣସି ଗୋଟେ ପ୍ରସଙ୍ଗକୁ ଯଦି ନ୍ୟାୟ ଦେଇଥାନ୍ତେ, ବରୀରେ ଗୋଟେ ଛୁଆ କ୍ଲାସରେ ପରୀକ୍ଷା ଦଉଥିଲା, ତାକୁ ଡାକି ଇନଭିଜିଲେଟର ତାକୁ ହ୍ୟୁମିଲିଏଟ୍ କଲେ, ପ୍ରସଙ୍ଗ ନୁହଁ। ଗୋଟେ କଥାରେ ଯଦି ବିଜେପି କ୍ରିୟାଶୀଳ ହେଇଥାନ୍ତା, ତାହେଲେ ଏ ଘଟଣା ଘଟି ନଥାନ୍ତା। ତେଣୁ ବିଜେପି ପାର୍ଟି ଆଜି କାଠଗଡ଼ାରେ ଜବାବ ଦିଅନ୍ତୁ ସେମାନେ। ଏମପିକୁ ଯଦି ଫ୍ରି ଛାଡ଼ିଛନ୍ତି ବିଜେପି ପାର୍ଟି, ସେ କିଛି ବି ବ୍ୟବହାର କରିପାରିବେ, କିଛି ବି କରିପାରିବେ। ଲୋକଙ୍କର ଯଦି କାମ କରିବେ ନାହିଁ, ସେ କାହିଁକି ଏମପି ରହିବେ? ସେ ଇସ୍ତଫା ଦିଅନ୍ତୁ, ରିଜାଇନ୍ କରନ୍ତୁ। ସେ ବିଜେପି ପାର୍ଟି ଯଦି ନାରୀ ପ୍ରତି ଟିକେ ବି ସମ୍ମାନ ଅଛି ବୋଲେ ଏମଏଲଏ ଏମପି ଦୁଇ ଜଣଙ୍କୁ ପଚାରନ୍ତୁ ଯେ ତମେ କାହିଁକି ପଦକ୍ଷେପ ନେଲ ନାହିଁ ଏବଂ ତାକୁ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। I demand a suspension of this two public representative. ଏ ଦୁଇ ଜଣ ଯେଉଁମାନେ ତା କଥା ଶୁଣିକି ମଧ୍ୟ ତାକୁ ନ୍ୟାୟ ଦେଇପାରିନାହାନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟି ଏ ଦୁଇ ଜଣଙ୍କର ସସ୍ପେନସନ ଡିମାଣ୍ଡ କରୁছে।
ମୋତେ ଦୟା ଲାଗୁଛି ଭକ୍ତ ଦାସଙ୍କ ଉପରକୁ। ସେ ମୁଁ ଆସିଲା ବେଳକୁ ଜଷ୍ଟ 5 ମିନିଟ୍ ଏଇଠି ପହଞ୍ଚିବା ପୂର୍ବରୁ ଶୁଣୁଥିଲି। ମୁଁ ଟିକେ ଶୁଣାଅ ତ କିଏ କ'ଣ କହିଛନ୍ତି, ଗର୍ଜନ ତର୍ଜନ କରି କହୁଛନ୍ତି। ଏ 100ଟା ଛେଳିର ଚିତ୍କାର ଗୋଟେ ସିଂହର ଗର୍ଜନରେ ଉଡ଼ିଯିବ, ହେଲେ ନା? ଏମାନେ ତ ଭୟଙ୍କର ଭ୍ରଷ୍ଟାଚାରୀ। ମୁଁ ତାଙ୍କୁ ମୋତେ ଦୟା ଲାଗୁଛି ଏଥିପାଇଁ ଯେ ସେ କାହିଁ କରିବ, ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି, ତୁମେ ତ ଜାଣିନ। ଏଠି ଆସି ପ୍ରଶ୍ନ ସାଂସଦଙ୍କୁ ଇସ୍ତଫା ଦେବେ, ପାର୍ଟିକୁ ଇସ୍ତଫା ଦେବେ, ମାନେ କ'ଣ ଭକ୍ତ ଦାସଙ୍କ କଥାରେ ବିଜେପି ପାର୍ଟି ମତେ କହିବେ ଇସ୍ତଫା ଦେଇତେ? ବିଜେପି ପାର୍ଟି ତାଙ୍କ ଅଧୀନରେ ଚାକିରି କରିଛି। ସିଏ ତାଙ୍କର ଜଣେ ସଭାପତି ଥିଲେ ଏଠି ରାଜ୍ୟର। ସେ ବିଧାନସଭାରେ ବି ସୁଦ୍ଧା ଅନ୍ୟ ଆଡ଼େ ବି ଯାଇ କହିଛନ୍ତି ଯେ ମତେ, ବିଧାନସଭାରେ ବି ସେ କହିଛନ୍ତି ଅଧିକୃତ ରୂପରେ ଯେ ମତେ ସଭାପତିରୁ ହଟେଇବା ପାଇଁ ଅମୁକ ଦଳର ଅମୁକ ଅମୁକ ଲୋକମାନେ ଲାଗିଛନ୍ତି। ଏକଥା କହିଛନ୍ତି, ନବୀନ ବାବୁଙ୍କ ଚେଷ୍ଟାରେ ମତେ ସଭାପତିରୁ ବାହାର କରାଗଲା। ତେଣୁ ସେ ଦଳର କ'ଣ ଚାଲେ ମୁଁ ଜାଣିଛି। ତାଙ୍କର ସଭାପତି ଜଣେ ହେଲେ 6 ମାସ ପୁରେନି, ଯାଆନ୍ତି ଦିଲ୍ଲୀକୁ ତାକୁ ହଟେଇବା ପାଇଁ। ଆମ ଦଳଟାକୁ ସେମିତି ସେମାନେ ଶସ୍ତା ଭାବିଲେ ଚଳିବନି। ଦ୍ୱିତୀୟ କଥା ହେଲା, ଜାଣିବା ମୁହୂର୍ତ୍ତରୁ ସିନସିୟରଲି ଆମେ ଆନ୍ତରିକତାର ସହିତ କାମରେ ଲାଗିଛୁ। 7 ଦିନର ଯୋଉ ଗ୍ୟାପ୍ ହେଇଛି, ଆମକୁ କେହି ଜଣେଇ ନାହାନ୍ତି। 7 ଦିନ ପରେ ଆମକୁ ସେମାନେ ଜଣେଇବା କଥା ନା। ସେ ଝିଅ ମତେ ଫୋନ କରିଛି, ନା ତା ବାପା ଫୋନ କରିଛି, ନା ତା ପିଲାମାନେ ଫୋନ କରିଛନ୍ତି, କେହି ଜଣେଇ ନାହାନ୍ତି ଡେଭଲପମେଣ୍ଟ କ'ଣ ହେଇଛି। ଯେତେବେଳେ ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ସେବେଠାରୁ ଲାଗିଛୁ। ଆଜି ବି ମୁଁ ସକାଳୁ ଆସିଥାନ୍ତି, ଯେହେତୁ ମତେ ହାୟର ଏଜୁକେସନ ମିନିଷ୍ଟର କହିଲେ, ମେସେଜ ବି ପଠେଇଲେ ଯେ ସେ ମନ୍ତ୍ରୀ ମୋ ସାଙ୍ଗରେ ଫୋନରେ କଥା ହେଲେ ଯେ ସେ ଯାଉଛନ୍ତି ଡିରେକ୍ଟର ହାୟର ଏଜୁକେସନ ଆଉ ତାଙ୍କର ଟିମ୍, ଆପଣ ଟିକେ ତାଙ୍କୁ ସେ ବିଷୟରେ ଗାଇଡେନ୍ସ ଦେବେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଫୋନରେ କଥା ହେଇକି ସେମାନେ ପହଞ୍ଚିବା ପରେ 11:30 ବେଳେ ତାଙ୍କ ସହିତ ବସିକି ଘଣ୍ଟେ ଦେଢ଼ ଘଣ୍ଟା ସାରା ବ୍ୟବସ୍ଥା କରିକି ଆସିଲୁ। ମୁଁ ତାଙ୍କ ପରି ଦେଖେଇ ହେବା ପାଇଁ ମିଡ଼ିଆ ଆଗରେ ଆସିକି ଇଏ କରେନି। ସେ ଯେଉଁ ଦେଖେଇ ହେଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ, ଲୋକ ତାଙ୍କୁ ରିଜେକ୍ଟ କରିସାରିଲେଣି। ସେ ତାପରେ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି? ପ୍ରତାପ ଷଡ଼ଙ୍ଗୀ ତମ ପରି ଦାୟିତ୍ୱହୀନ ନୁହନ୍ତି ବା ପ୍ରତାପ ଷଡ଼ଙ୍ଗୀ ତମ ପରି ଏମିତି ଶସ୍ତା ମନ୍ତବ୍ୟ କାହାରି ଉପରେ ଦିଅନ୍ତି ନାହିଁ। ମୁଁ ନିଜେ ଅନୁସନ୍ଧାନ ନ କରି କାହାର ବିଷୟରେ ଲୁଜ୍ ଟକିଂ କରେ ନାହିଁ। ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି ଆପଣ ଦେଖିପାରିଲେନି? ଆପଣ ଆଖି କାନ ନାହିଁ? ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି ଆପଣ ଶୁଣି ନାହାନ୍ତି? ଅନ୍ୟମାନଙ୍କ ଠାରୁ ମିଡ଼ିଆରେ ଶୁଣିନାହାନ୍ତି ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି? ସେ ଝିଅ କହୁ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି, ତା ସାଥିରେ ଯାଇଥିଲେ ଯେଉଁମାନେ ସେମାନେ କୁହନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି, ଆଉ କିଏ କ'ଣ କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି। ଆସିକି ଏଠି ମିଡ଼ିଆ ଆଗରେ ଶୋ କରିବା ଛଡ଼ା ଆଉ କ'ଣ ଆପଣମାନେ କରୁଛନ୍ତି କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ନାରୀ ନିର୍ଯାତନା ବହୁତ ବଢିଯାଇଛି ବୋଲି ଉଭୟ କଂଗ୍ରେସ ଓ ବିଜେଡିର ନେତା ନେତ୍ରୀମାନେ କହିଲେ। ମୁଁ ଲେଖାଶ୍ରୀ ସାମନ୍ତ ସିଂହାର କଥା ଶୁଣୁଥିଲି, ଗୌତମ ବୁଦ୍ଧ ଦାସଙ୍କ କଥା ଶୁଣୁଥିଲି। ମୁଁ ପଚାରିବାକୁ ଚାହେଁ ଗୌତମ ବୁଦ୍ଧ ଦାସଙ୍କୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ପୋଲିସ ବରାବର ଲୁହା ଜଞ୍ଜିରେ ବାନ୍ଧୁଥିଲା ଲୋକମାନଙ୍କୁ ବିନା ଅପରାଧରେ, ଅଳ୍ପ ଅପରାଧରେ। ଭକ୍ତ ଦାସ କ'ଣ କରିଛନ୍ତି ମୁଁ ଜାଣିନି, ଓଡ଼ିଶାବାସୀ କେହି ବି ଜାଣିନାହାନ୍ତି। କଥା କୁହା କପିଳା ଏବଂ ଗୌତମ ବୁଦ୍ଧ ସେ ଭାରି ଜୋର କହୁଥିଲେ। ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ୍ ନେଲେନି। ପ୍ରତାପ ଷଡ଼ଙ୍ଗୀ କ'ଣ ଯାଇକି ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି? ଏମଏଲଏ ଏମପିଙ୍କର କାମଟା କ'ଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ। ମୁଁ ଏସପିଙ୍କୁ ନିର୍ଦ୍ଦେଶ ଦେଲି, ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଲି। ମୋ ମନରେ ଗଭୀର ଦୁଃଖ, ଝିଅଟା ଆଜି ଏପରି ମୁମୂର୍ଷ ଅବସ୍ଥାରେ ଅଛି, କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମୋ ଆସନ୍ତୁ, ମୁଁ ରାଜି ଅଛି। ଆଉ ବିଜେଡି ନେତ୍ରୀ କହୁଛନ୍ତି ଯେ କ'ଣ ହେଇଗଲା, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ ପରା ଓଡ଼ିଶାର ମା ଭଉଣୀମାନଙ୍କୁ ଦେହଜୀବୀ ବୋଲି କହିଥିଲେ। ସେଥିରେ ମୁଁ ନିଜେ ମୋ ପାର୍ଟିରେ ଥିଲେ ମୁଁ ଉଠିକି ମିଡ଼ିଆରେ ତାର ପ୍ରତିବାଦ କରିଥିଲି। ସେ ଆସିକି ପାର୍ଟି ଅଫିସରେ କହିଲେ ଯେ ମୋତେ ସୁରକ୍ଷା ଦଉନାହାନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ମୁଁ କହିଲି, ମୁଁ ଯିଏ ମା ଭଉଣୀମାନଙ୍କର ଅପମାନ କରେ ତାକୁ ସୁରକ୍ଷା ଦେବିନି। ଆଗେ ମୋ ମାଟି, ତାପରେ ପାର୍ଟି, ମୁଁ କହିଥିଲି। ତାଙ୍କର ସେଟା ଭୁଲିଗଲେଣି ବୋଧେ। ସେ କ'ଣ କ'ଣ କହିଛନ୍ତି ନବୀନଙ୍କ ବିଷୟରେ, ସେ କାହାଣୀ ମୁଁ ବୁଝେଇକି ଶୁଣେଇଛି। ମୁଁ କିନ୍ତୁ ପଚାରିବାକୁ ଚାହେଁ ଯେ ସେ ଯେଉଁ ଦଳର ବର୍ତ୍ତମାନ ଗୁଣଗାନ କରୁଛନ୍ତି, ସେ ଦଳ ଶାସନ 24 ବର୍ଷ ରାଜ୍ୟରେ ଥିଲା। ଇତିଶ୍ରୀ, ବେବିନା, ମମିତା ମେହେର, କୁନ୍ଦୁଲି ଝିଅ, ଏମାନଙ୍କୁ ସବୁ କ'ଣ ହେଇଛି? ଏପରି 100 ଉଦାହରଣ ଦେବି। ତାଙ୍କ ସମୟରେ 147ରୁ ଅଧିକ ଆଦିବାସୀ ଛାତ୍ରାବାସରେ ଛାତ୍ରୀମାନେ ଅଷ୍ଟମ ନବମ ଶ୍ରେଣୀ ଗର୍ଭବତୀ ହେଇଥିଲେ। ସେ ଯୋଉଠି ଏମଏଲଏ ହେବାକୁ ଚାହୁଁଥିଲେ, ମୋ ପାଖକୁ ଯାଇଥିଲେ ଟିକଟ ପାଇଁ। ସେ ନୀଳଗିରିରେ କହ୍ନେଇ ସିଂହର ଝିଅ ଅଷ୍ଟମ ଶ୍ରେଣୀରେ ଗର୍ଭବତୀ ହେଇଥିଲା। ସେ ଅସହାୟ ବାଳିକାକୁ କିଛି ନ୍ୟାୟ ଦେଇପାରିଲେ? ମୁଁ ବିଧାନସଭାରେ ଲଢୁଥିଲି। ଇଏ ଆସିକିରି ଏଠି ବଡ ବଡ କଥା କହିଦେଲେ ହେଇଯିବ? ମିଡିଆ ଆଗରେ ଖାଲି କହିବ, ଏଠି ଆସିକି ପାଟିତୁଣ୍ଡ କରିବ। ଆରେ ସେ ପରିବାର ପାଇଁ ତୁମେ କଣ କରୁଛ? ସେ ଝିଅ ପାଇଁ କଣ କରୁଛ? ତଦନ୍ତରେ ତାକୁ ନ୍ୟାୟ ମିଳିବା ପାଇଁ କିପରି ସହଯୋଗ କରୁଛ? ତୁମେ ସବୁ ଫାଲତୁ ଷ୍ଟେଟମେଣ୍ଟ ଦେଇକିରି ବିନା କାରଣରେ ଆନ୍ଦୋଳନ କରିକିରି ତୁମେ ତଦନ୍ତକୁ ବାଟବଣା କରିବାର ଚେଷ୍ଟା କରୁଛ। ଆମେ ସେଟା କରତେ ଦବୁନି। କୋଉ ସରକାର ମତେ କୁହନ୍ତୁ, 24 ଘଣ୍ଟା ହେଇନି, 12 ଘଣ୍ଟା ବି ହେଇନି, ସାଙ୍ଗେ ସାଙ୍ଗେ ମାନେ କାର୍ଯ୍ୟାନୁଷ୍ଠାନ ଘୋଷଣା ହେଲା, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଗଲେ। ଆମେ ବସିଛୁ, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଗଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମୋ ସାଙ୍ଗରେ କଥା ହେଲେ, କଲେକ୍ଟର କଥା ହେଲେ, ପ୍ରିନ୍ସିପାଲକୁ କରିବା କି? ହଁ, କରିବେନି କାହିଁ? ପ୍ରିନ୍ସିପାଲ ରେସ୍ପନ୍ସିବୁଲ। ସେ ଝିଅକୁ କଣ କହିଛନ୍ତି ଯେ ତଦନ୍ତ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସିଏ ନିର୍ଦ୍ଦୋଷ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡୁଛି ଏବଂ ତୋ ବିରୁଦ୍ଧରେ ଆକ୍ସନ ହେଇଯିବ, କଲେଜ କର୍ତ୍ତୃପକ୍ଷ ନେବେ, ତୁ ମିଛ କେସ୍ କରୁଛୁ ବୋଲି। ତେଣୁ ତୁ ବର୍ତ୍ତମାନ ଗୋଟେ କ୍ଷମା ମାଗି ପିଟିସନ ଲେଖି। ସେ ମୋ ପାଖରେ ମାନିଛନ୍ତି, ଏସପିଙ୍କ ସାମ୍ନାରେ, 10 ଜଣ ଲୋକଙ୍କ ସାମ୍ନାରେ, ତଦନ୍ତ କମିଟି ସାମ୍ନାରେ ମାନିଛନ୍ତି ପ୍ରିନ୍ସିପାଲ। ଏଇଟା ଆମର ରେକର୍ଡ ଅଛି। ଏବଂ ତୁ ତାହେଲେ ଗୋଟେ ଲେଖିଦେ, ନହେଲେ ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ। ମୁଁ ପଚାରିଲି, ଆପଣ ଏପରି କାହିଁକି କହିଲେ? ମୁଁ କାଉନସେଲିଂ କରୁଥିଲି। ଯେ କାଉନସେଲିଂ ଆପଣ ଜାତକରେ ଅଛି? କାଉନସେଲିଂ ଆପଣ ଡିଏନଏ କାଉନସେଲିଂ ନାହିଁ। ଆପଣ ତାକୁ ତଦନ୍ତ ରିପୋର୍ଟ କାହିଁ ଜଣେଇଲେ ସେଦିନ? ଆମର ଜଣେଇବା କଥା, ଏମିତି ଢଙ୍ଗରେ ଜଣେଇବା କଥା ନୁହେଁ। ତଦନ୍ତ ରିପୋର୍ଟ କେମିତି ଜଣାଯାଏ ମୋଠୁ ଶିଖିବା ଆସିକିରି। ଆପଣ କାଉନସିଲ ସହିତ କଥା ହେଇଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ମୋତେ ଜଣେଇଥାନ୍ତେ। ମୁଁ ଆପଣଙ୍କୁ ପ୍ରଥମେ ଏ ବିଷୟରେ କହିଥିଲି। ଆପଣ ଏମିତି ତାକୁ ଜଣେଇଦେବେ ତଦନ୍ତ ରିପୋର୍ଟ? ତୁମ ତଦନ୍ତ ରିପୋର୍ଟରେ କେତେ ଗଳାବାଟ ଅଛି ଆମେ ଧରି ଦଉଛୁ। ତେଣୁ ଆପଣ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ। ସେ ଏଠୁ ଗଲା, ଆପଣ ଦରଜା ସାମ୍ନାରେ ସେ ପେଟ୍ରୋଲ ଢାଳିଲା। ଆପଣ ସିସିଟିଭି ନାହିଁ, ଆପଣ କାହିଁ ଜାଣିପାରିଲେନି? ନା କାହିଁ ନାହିଁ? ଆପଣମାନେ କାହିଁକି ଏପରି ବଦମାସି କରୁଛନ୍ତି? ଏବେ ଏଇମାନେ ଯୋଉମାନେ କହୁଛନ୍ତି, ସେତେବେଳେ ଅଞ୍ଜନା ମିଶ୍ର ଘଟଣାରେ ଏମାନେ କଣ କରିଥିଲେ? ତା ମୁଖ୍ୟମନ୍ତ୍ରୀ ଆରେଷ୍ଟ କରିଥିଲେ? ସେତେବେଳେ ଛବିରାଣୀ ହତ୍ୟାକାଣ୍ଡର ଖଳନାୟକ କିଏ? ସେ ସାମ୍ବାଦିକ କାହିଁ ମାରିଥିଲେ ଏମାନେ? ଏମାନେ ପୁଣି କହିବେ ହେଲାନି ଆକ୍ସନ। ଆକ୍ସନ 12 ଘଣ୍ଟା ଯାଇନି ଆକ୍ସନ ହେଲା। ଏତେ ପ୍ରମ୍ପ୍ଟ ଆକ୍ସନ ଓଡ଼ିଶା ଇତିହାସରେ କୌଣସି ସରକାର କରିନଥିଲେ। ଆଜି ଶିକ୍ଷାମନ୍ତ୍ରୀ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, କେବେ ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ଯାଇଥିଲେ ଏମିତି ତା ପାଖକୁ ଆସିକି ତା ଘଟଣା ଅନୁଧ୍ୟାନ କରିବା ପାଇଁ ଏଠି ଏମ୍ସକୁ ନିର୍ଦ୍ଦେଶ ଦେଇ ଗଲେ? ଏମାନେ କେବେ ଏମିତି କରିଥିଲେ? ଏମାନେ ତାପରେ ଆମକୁ କହୁଛନ୍ତି, କଲିକତାରେ ଗୋଟେ ପାଗଳଟେ ଥିଲା, କହୁଥିଲା আমি চুরি করি, মদ্যপান করি, বেশ্যাবাড়িতেও যাই କରି, কিন্তু আমি আমার ক্যারেক্টারটা ঠিক করে রেখেছি। ଠିକ ସେମିତି ଏମାନଙ୍କର ମନ୍ତବ୍ୟ ଶୁଣିବା ପରେ ମତେ ଲାଗୁଛି ଏମାନେ ଶହ ଶହ ଝିଅଙ୍କର ଜୀବନ ନଷ୍ଟ କରିଛନ୍ତି, ଶହ ଶହ ନାରୀଙ୍କର ଜୀବନ ନଷ୍ଟ। ନିଜ ନୀତିରେ ଦୁନିଆକୁ ମାପୁଛନ୍ତି। ଯୋଉ ସରକାର ନିଷ୍ଠାପୂର୍ବକ କାମ କରୁଛି, ଯୋଉ ନେତା ନିଷ୍ଠାପୂର୍ବକ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ, ନିର୍ଦ୍ଦୋଷ ଲୋକ ବିରୁଦ୍ଧରେ ଆରୋପ ଲଗାଉଛନ୍ତି। ଓଡ଼ିଶାବାସୀ ଏମାନଙ୍କୁ କ୍ଷମା କରିବେନି। ଡଷ୍ଟବିନକୁ ଫିଙ୍ଗି ଦେଇଛନ୍ତି, ଆହୁରି ତଳକୁ ଯିବେ ଏମାନେ।